ଯୁବା ରହିବା ଓ ଦୀର୍ଘାୟୁ ହେବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି। ଏହି କ୍ରମରେ ଜଣେ ଡାକ୍ତର ନିଜ ବୟସକୁ ହାରାହାରି 22 ବର୍ଷ ପଛୁଆ କରିଛନ୍ତି। କ୍ଲିଭଲାଣ୍ଡ କ୍ଲିନିକ୍ର ମୁଖ୍ୟ ୱେଲନେସ୍ ଅଫିସର ଡକ୍ଟର ମାଇକେଲ ରୋଇଜେନଙ୍କ ବୟସ 78 ବର୍ଷ। କିନ୍ତୁ ସେ ନିଜ ବୟସ 57 ବର୍ଷ ବୋଲି ଦାବି କରୁଛନ୍ତି। ଏଥିପାଇଁ ସେ ନିଜର ଶୃଙ୍ଖଳିତ ସ୍ୱାସ୍ଥ୍ୟକର ଦିନଚର୍ଯ୍ୟା ଓ ଜୀବନଶୈଳୀ ରୁଚିକୁ ଶ୍ରେୟ ଦେଇଛନ୍ତି। ରୋଇଜେନ ଜଣେ ପ୍ରସିଦ୍ଧ ଲେଖକ ଓ ଦୀର୍ଘାୟୁ ବିଶେଷଜ୍ଞ। ନିଜର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସ୍ୱାସ୍ଥ୍ୟ ଓ ଫିଟନେସ୍କୁ ସେ କିଭଳି ବଜାୟ ରଖୁଛନ୍ତି, ଏହି ରଣନୀତି ବିଷୟରେ ସେ ଏକ ଗଣମାଧ୍ୟମ ସହ ଆଲୋଚନା କରିଛନ୍ତି। ରୋଇଜେନଙ୍କ ଫିଟନେସ୍ ଯୋଜନାର କେନ୍ଦ୍ରବିନ୍ଦୁ ହେଉଛି ହୃତ୍ପିଣ୍ଡ ସୁସ୍ଥତା ପାଇଁ ଆବଶ୍ୟକ ବ୍ୟାୟାମ ପ୍ରତି ତାଙ୍କ ସମର୍ପଣ ଭାବ। ଟ୍ରେଡମିଲ୍ କିମ୍ବା ଏକ୍ସରସାଇଜ୍ ବାଇକ୍ରେ ସେ ସପ୍ତାହରେ 3 ଥର ପ୍ରାୟ 48 ମିନିଟ୍ ବିତାନ୍ତି। ପ୍ରତି ବୁଧବାର ସନ୍ଧ୍ୟା, ଶନିବାର ଓ ରବିବାର ସେ ହୃତ୍ପିଣ୍ଡ ସ୍ୱାସ୍ଥ୍ୟ ଲାଗି କସରତ କରନ୍ତି। ଏଥିସହିତ କିଛି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି। ବ୍ୟବସ୍ଥିତ ହୃଦ୍ କସରତ ସହିତ ଦିନକୁ 10,000 ଷ୍ଟେପ୍ ଚାଲିବା ଉପରେ ସେ ଫୋକସ୍ କରନ୍ତି। ଏହି ଲକ୍ଷ୍ୟ ହାସଲ ଲାଗି ସେ ବିଭିନ୍ନ ପ୍ରକାର ରଣନୀତି ଆପଣେଇଥାନ୍ତି। କର୍ମସ୍ଥଳୀରେ ସେ ଟ୍ରେଡମିଲ୍ ଡେସ୍କ ବ୍ୟବହାର କରନ୍ତି। ଅଫିସଠୁ ହାରାହାରି 1.6 କିଲୋମିଟର ପାର୍କିଂରେ ଚାଲନ୍ତି। ଏହା ତାଙ୍କୁ ଦିନ ତମାମ ସକ୍ରିୟ ରଖେ। ଏହା ଜରିଆରେ ସେ ବ୍ୟସ୍ତ ଥାଇ ମଧ୍ୟ ଚାଲିବା ଟାର୍ଗେଟ ପୂରଣ କରନ୍ତି। ରୋଇଜେନ ସପ୍ତାହରେ ଦୁଇଥର ଓଜନ ଉଠାଇ କାର୍ଡିଓ ବ୍ୟାୟାମ କରନ୍ତି। ମାଂସପେଶୀ ବିକାଶ ଓ ଦୀର୍ଘଜୀବନ ପାଇଁ ପ୍ରତିରକ୍ଷା ପ୍ରଶିକ୍ଷଣର ଗୁରୁତ୍ୱ ଉପରେ ସେ ପ୍ରାଧାନ୍ୟ ଦିଅନ୍ତି। ବ୍ରିଟିଶ ପତ୍ରିକା ସ୍ପୋର୍ଟସ ମେଡିସିନରେ ପ୍ରକାଶିତ 2022 ମସିହାର ଏକ ଅଧ୍ୟୟନ ରୋଇଜେନଙ୍କ ରଣନୀତିକୁ ସମର୍ଥନ କରେ। ଅଧ୍ୟୟନ ସ୍ପଷ୍ଟ କରିଥିଲା, ସପ୍ତାହରେ 30ରୁ 60 ମିନିଟ୍ର ପ୍ରତିରକ୍ଷା ପ୍ରଶିକ୍ଷଣ ଯେକୌଣସି କାରଣଜନିତ ମୃତ୍ୟୁ ଆଶଙ୍କାକୁ 17% ହ୍ରାସ କରିପାରେ। ହୃତ୍ପିଣ୍ଡ ରୋଗ ଆଶଙ୍କା 18% ଏବଂ କର୍କଟ ଆଶଙ୍କା 9% ହ୍ରାସ କରିପାରେ। Bureau report, Pramay News 7 Digital.